ବାଙ୍କୀରେ କାର୍ଯ୍ୟରତ ସାମ୍ବାଦିକ ଓ ସରପଞ୍ଚ ପ୍ରତିନିଧିଙ୍କୁ ନିର୍ମମ ହତ୍ୟା। କଟକ ଜିଲ୍ଲାର ବାଙ୍କୀ ଜକଲାଞ୍ଜି ସେତୁଠାରେ କାର୍ଯ୍ୟରତ ସାମ୍ବାଦିକ ଓ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଯୋଜନାବଦ୍ଧ ଭାବେ ରାସ୍ତାରେ ତାର ଟାଣି ଗଡ଼ାଇ ଗଡ଼ାଇ ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ହାଣି ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ମୃତ୍ୟୁବରଣ କରିଥିବା ସାମ୍ବାଦିକ ହେଲେ ଆଦିତ୍ୟ ରଣସିଂହ ଓ ନୂଆଗାଁ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ। ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବାର ସୂଚନାରୁ ଜଣାପଡ଼ିଛି। ସାମ୍ବାଦିକ ଜଣକ ବାଙ୍କୀ ବ୍ଲକରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ଜକଲାଞ୍ଜି ସେତୁ ନିକଟରେ ରାସ୍ତା ଉପରେ ଜିଆଇ ତାର ଟାଣିଥିବାରୁ ବାଇକ୍ରୁ ଖସି ପଡ଼ିଥିଲେ। ଖସି ପଡ଼ିବା ମାତ୍ରେ ସଂଘବଦ୍ଧ ଭାବେ ଅତି ଅମାନୁଷିକ ଭାବେ ଗଡ଼ାଇ ଗଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ବାଙ୍କୀ ମେଡିକାଲରେ ସାମ୍ବାଦିକ ଆଦିତ୍ୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ କଟକ ବଡ଼ ମେଡିକାଲରେ ସରପଞ୍ଚଙ୍କ ସ୍ୱାମୀ ଭଗବାନଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।